4G ଏବଂ 5G ସେବାକୁ ପ୍ରୋତ୍ସାହିତ କରିବା ପାଇଁ ଭାରତରେ 2G ଏବଂ 3G ବନ୍ଦ ହୋଇଯିବ। ଏହି ପ୍ରସଙ୍ଗ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଭାରତରେ 5G network ସଂଯୋଗର ପରିସର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଦେଶରେ ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ ଦୁଇ telecom company high speed network ଯୋଗାଇବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଭୋଡାଫୋନ୍ ଆଇଡିଆ ମଧ୍ୟ 5G ସେବା ଆରମ୍ଭ କରିବାକୁ ଯାଉଛି। ଏହି ସମୟରେ ରିପୋର୍ଟମାନ ପ୍ରକାଶ ପାଉଛି ଯେ ରିଲାଏନ୍ସ ଜିଓ ଭାରତ ସରକାରଙ୍କୁ 2G ଏବଂ 3G network ବନ୍ଦ କରିବାକୁ ଅନୁରୋଧ କରିଛି। Telecom Regulatory Authority of India ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁଯାୟୀ, 5G ecosystem ମାଧ୍ୟମରେ ଡିଜିଟାଲ ଟ୍ରାନ୍ସଫର୍ମେସନ ଶୀର୍ଷକ ଏକ ରିପୋର୍ଟରେ ରିଲାଏନ୍ସ ଏହା କହିଛି। ଦେଶରେ 2G ଏବଂ 3G network ଅପସାରଣ ପାଇଁ ପଦକ୍ଷେପ ଦେଶରେ ଉଚ୍ଚ କ୍ଷମତା ସମ୍ପନ୍ନ ନେଟୱାର୍କ ସଂଯୋଗକୁ ପ୍ରୋତ୍ସାହିତ କରିବାର ଏକ ମାଧ୍ୟମ ଭାବରେ ଦେଖାଯାଉଛି।